କିଏ ସେଠି? ନା ନା ନା, ଏମିତି ହେଇପାରିବନି ଦିଶା, ଦିଶା, ଏଇଟା ହେଇପାରିବନି, ନା ହେଇପାରିବନି।
ଅଶୋକ,
ହଁ।
କଣ ହେଇଛି ଅଶୋକ? ଏତେ ଡରି ଯାଉଛ କାହିଁକି ତମେ?
ଏଇଠି ଥିଲା, ମୁଁ ନିଜ ଆଖିରେ ଦେଖିଛି, ଏଇଠି ଠିଆ ହେଇଥିଲା, ଏଇଠି।
ଏଠି ଛିଡା ହେଇଥିଲା? ତମେ କାହା କଥା କହୁଛ ଅଶୋକ?
ରୁହ।
ଆରେ ଅଶୋକ, କୁଆଡେ ଯାଉଛ ତମେ?
କୁଆଡେ ଗଲା? କୁଆଡେ ଗଲା?
ଅଶୋକ, ରୁହ।
ଦିଶା, ଏଇଠି ଥିଲା, ମୁଁ ନିଜ ଆଖିରେ ଦେଖିଛି ଦିଶା, ଏଇଠି ଠିଆ ହେଇଥିଲା।
ଆସ୍ତେ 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 ଅଶୋକ, ଆସ୍ତେ।
ଏ ତ ମଝିଆ ଭାଇର ସ୍ୱର ଭଳି ଲାଗୁଛି।
କାହା କଥା କହୁଛ? କିଏ ଛିଡା ହେଇଥିଲା? ଆରେ
ଏଇଠି ଠିଆ ହେଇଥିଲା। ତମେ ମୋ କଥାକୁ ବିଶ୍ୱାସ କର ଦିଶା, ମୁଁ ନିଜ ଆଖିରେ ଦେଖିଛି, ସେ ଏଇଠି ଠିଆ ହେଇଥିଲା, ଏଇଠି।
ଶାନ୍ତ ହୁଅ ଅଶୋକ, ମୁଣ୍ଡ ଥଣ୍ଡା କର। ତମେ କାହା କଥା କହୁଛ? ତମେ ନିଶ୍ଚୟ ସ୍ୱପ୍ନ ଦେଖିଥିବ।
ନା, ସ୍ୱପ୍ନ ନୁହଁ ଦିଶା, ସ୍ୱପ୍ନ ନୁହଁ, ମୁଁ ନିଜ ଆଖିରେ ଦେଖିଛି। ସେ ଏକା ଶାଢୀ ପିନ୍ଧା ଷ୍ଟାଇଲ, ସିନ୍ଦୁରଟା ବୋଳି ହେଇଯାଇଛି ମୁଣ୍ଡରୁ ପୁରା। ତାର ଆଖି ଦିଟା ପୁରା ଜଳୁଥିଲା ଦିଶା। ଦିଶା, ମୁଁ ନିଜ ଆଖିରେ ଦେଖିଛି, ସେ ଏଇଠି ଠିଆ ହେଇଥିଲା ଦିଶା।
କାହା ଆଖି ଜଳୁଥିଲା? କାହା କଥା କହୁଛ ଅଶୋକ?
ଶ୍ୟାମା!
ଯାଇକି ଦେଖେ।
ଇଏ କ'ଣ କିରେ ନିଖିଲ, କ'ଣ ହେଇଛି? ଅଶୋକ ରୁମରୁ ପାଟି ଶୁଣିଲି।
ହଁ ବାବା, ମୁଁ ବି ତ ସେଇଆ ଶୁଣିକି ଆସିଛି। ଚାଲ ଯାଇ ଦେଖିବା।
ହଁ, ଚାଲ ଚାଲ, ଏଇ ଚାଲ।
ହଁ, ଚାଲ ଚାଲ।
Shut up Ashok. କଣ ଇଆଡୁ ସିଆଡୁ ଗପୁଛ କହିଲ? ଏତେ ଜୋରେ ଚିତ୍କାର କଲ, ଦେଖ ଘରର ସମସ୍ତେ ଉଠିଗଲେ ବୋଧହୁଏ।
ଦିଶା, ମୁଁ ଇଆଡୁ ସିଆଡୁ କିଛି ଗପୁନି, ମୋ କଥା ବୁଝିବାକୁ ଚେଷ୍ଟା କର। ମୁଁ ନିଜ ଆଖିରେ ଦେଖିଛି, ଶ୍ୟାମା ଏଇଠି ଠିଆ ହେଇଥିଲା।
ଆସ୍ତେ
ମଝିଆ ଭାଇ, ମଝିଆ ଭାଇ, ମଝିଆ ଭାଇ, ମଝିଆ ଭାଇ, କଣ ହେଇଛି?
ଅଶୋକ।
ତୁ ଏମିତି ପାଟି କଲୁ କାହିଁକି?
ମା, ବାବା, ଶ୍ୟାମା ମୋ ରୁମକୁ ଆସିଥିଲା।
ମାନେ?
ଆରେ ନିଖିଲ, ତମେ ତ ଜାଣିଛ ତମ ମଝିଆ ଭାଇ କେତେ ସଫ୍ଟ ନେଚରର। ଆଜି ମାମା ଚାଲି ଯାଇଛନ୍ତି ଆଉ ଦିନ ସାରା ଶ୍ୟାମାଙ୍କ କଥା ଆଲୋଚନା ହେଇଛି। ମୋର ମନେ ହେଉଛି ବ୍ୟାକ୍ ଅଫ୍ the mind ଏସବୁ କଥା ବୁଲୁଥିଲା ତ ସେଥିପାଇଁ ଏମିତି କହୁଛନ୍ତି। ସେ ସ୍ୱପ୍ନ ଦେଖିଛନ୍ତି ଆଉ ସେସବୁକୁ ସତ ଭାବୁଛନ୍ତି।
ମଝିଆ ଭାଇ, ତୁ ଶ୍ୟାମାଙ୍କୁ ନେଇକି ସ୍ୱପ୍ନ ଦେଖିଛୁ? କଣ ଦେଖିଲୁ?
ନା ନିଖିଲ, ସ୍ୱପ୍ନ ନୁହଁ, ସତରେ ଶ୍ୟାମା ଆସି ଏଇଠି ଠିଆ ହେଇଥିଲା।
ଏସବୁ କି ଉଦ୍ଭଟ କଥା କହୁଛୁ ରେ ଅଶୋକ? ଶ୍ୟାମା ଏବେ କୋଉଠୁ ଏଠିକି ଆସିବ? ସମସ୍ତେ ଠିକ କହୁଛନ୍ତି, ତୁ ସ୍ୱପ୍ନ ଦେଖିଥିବୁ, ସତରେ ତୁ ସ୍ୱପ୍ନ ଦେଖିଥିବୁ।
ପ୍ଲିଜ ମା, ମୋ କଥାକୁ ବିଶ୍ୱାସ କର, ମୁଁ ସ୍ୱପ୍ନ ଦେଖିନି। ଦିଶା, ତମେ ତ ଅନ୍ତତଃ।
ମଝିଆ ଭାଇ, ତୁ କଣ ଶ୍ୟାମାଙ୍କ ମୁହଁ ଦେଖିପାରିଥିଲୁ? କହନା।
ହଁ ନିଖିଲ, ମୁଁ ପରିଷ୍କାର ଦେଖିଛି, ଶ୍ୟାମା ଏଇଠି ଠିଆ ହେଇଥିଲା। ଝରକା ପଟେ ଯୋଉ ଲାଇଟ୍ ଆସୁନଥିଲା, ସେଇ ଲାଇଟ୍ରେ ମୁଁ ପରିଷ୍କାର ଦେଖିଲି ଶ୍ୟାମା ଠିଆ ହେଇଥିଲା। ତା ମୁହଁକୁ କେମିତି ଭୁଲି ପାରିବି ମୁଁ? ପୁରା ଅସ୍ତବ୍ୟସ୍ତ ହେଇଯାଇଥିଲା, ପୁରା ଅସ୍ତବ୍ୟସ୍ତ।
ଆରେ ସାରା ଦିନ ଶ୍ୟାମାର କଥା ପଡ଼ିଥିଲା, ତେଣୁ ସ୍ୱପ୍ନ ଦେଖିଥିବୁ। ଏଥିରେ ଭୟ କରିବାର କ'ଣ ଅଛି? ଡରିବାର କିଛି ନାହିଁ।
ଆପଣ ତ ଜାଣନ୍ତି ବାବା, ଆପଣଙ୍କ ମଝିଆ ପୁଅ କେତେ ଡରୁଆ। ଯେବେଠାରୁ ଏଇ ଘରକୁ ଆସିଛି ସେବେଠାରୁ ତ ଦେଖୁଛି, ଯଦି କିଛି କଥାରେ ଡରିଯିବେ ତାହେଲେ ଘରର ସମସ୍ତଙ୍କୁ ପାଟି କରିକି ଉଠେଇ ଦେବେ। ଦେଖନ୍ତୁ, ଏମିତି ଅଧରାତିରେ ପାଟି କରିକି କେମିତି ସମସ୍ତଙ୍କ ନିଦ ଭାଙ୍ଗିଦେଲେ। ଆଚ୍ଛା ଅଶୋକ, ତମେ କଣ ସବୁବେଳେ ପିଲା ହେଇକି ରହିବ?
ହଉ ଠିକ ଅଛି, ଠିକ ଅଛି, ତାକୁ କିଛି କୁହ ନା। ଅଶୋକ, ଚାଲ ଟିକେ ତଳକୁ ଚାଲ, ସମସ୍ତେ ମିଶି ତଳକୁ ଚାଲ, ପାଣି ଫାଣି ପିଇ। ଏବେ ତ ଆମକୁ କାହାକୁ ନିଦ ଆସିବନି ନା। ଏ ମଝିଆ ବୋଉମା, ତମେ ତାକୁ ତଳକୁ ନେଇ ଆସ। ବିଜୁଳି, ତଳେ ଲାଇଟ୍ ଗୁଡ଼ା ସବୁ ଜଳେଇ ଦେଲୁ। ଏଇ ତମେମାନେ ସମସ୍ତେ ଆସିଲ।
ଅଶୋକ, ଏମିତି ହନା ତ, ତଳକୁ ଚାଲ। ମଝିଆ ବୋଉ, ତାକୁ ନେଇ ଆସ ତ।
ନିଖିଲ, ଚାଲ ଦେଖେ ବିଜୁଳି ଉଠିଲାଣି କି ନାହିଁ ନିଦରୁ। ଅଶୋକ, ଆ।
ତମର କଣ ସବୁ କଥା ସିନ୍ କ୍ରିଏଟ୍ କରିବା ନିହାତି ଦରକାର?
ଦିଶା, ମୁଁ ଖାଲି ତମକୁ ତ କହୁଥିଲି, ଆଉ ସମସ୍ତେ ଚାଲି ଆସିବେ ମୁଁ କେମିତି ଜାଣିବି?
ଚୁପ୍, ଏକଦମ ଚୁପ୍। ଏବେ ଆଉ ସଫେଇ ଦିଅନି। ଶୁଣ, ତଳକୁ ଯାଇ ଆଉ ଇଆଡୁ ସିଆଡୁ କିଛି କହିଦବନି। ମୁଁ ଯାହା କହିଛି ସେଟା ହିଁ କହିବ। ମୁଁ ଯଦି କହିଛି ତମେ ସ୍ୱପ୍ନ ଦେଖିଛ, ତା ମାନେ ତମେ ସ୍ୱପ୍ନ ହିଁ ଦେଖିଛ, ବୁଝିଲ? ମୋ ଆଡକୁ ଚାହଁ ଅଶୋକ, ମୁହଁଟାକୁ ଏମିତି ଡରୁଆ କରି ରଖନି। ତମେ କଣ ଚାହୁଁଛ ସନ୍ଦେହ କରନ୍ତୁ ସମସ୍ତେ? ଆସ। କଣ ହେଲା, ଆସୁନ?
ମା, ମା, କଣ ହେଇଛି? ଆପଣମାନେ ଏଠି କିଛି ସମସ୍ୟା ହେଇଛି ନା କଣ?
ଆଉ କହନା ବଡ଼ ବୋହୂ, ଅଶୋକ ସେ କୁଆଡ଼େ ଶ୍ୟାମାକୁ ସ୍ୱପ୍ନରେ ଦେଖିଲା। ସ୍ୱପ୍ନ ଦେଖି ଏତେ ଡରିଗଲା ଯେ ଚିତ୍କାର କରି ନିଦରୁ ଉଠି ପଡ଼ିଲା, ଆଉ ତା ଚିତ୍କାର ଶୁଣି ଆମେ ସମସ୍ତେ ଦୌଡ଼ିଗଲୁ ସେଠିକି।
ଏ ମା, ଇଏ କି କଥା? ଅଶୋକ, ତମେ ଠିକ ଅଛ ତ? ଟିକେ ସରବତ ପିଇବ? ଚା ପିଇଲେ ତ ଏବେ ନିଦଟା ଭାଙ୍ଗିଯିବ। ସରବତ କରିଦଉଛି।
ନା ବଡ଼ ଭାଉଜ, ମୁଁ ଠିକ୍ ଅଛି। ଦିଶା ଠିକ୍ କହୁଥିଲା, ମୁଁ ସ୍ୱପ୍ନ ଦେଖି ହୁଏତ ଡରି ଯାଇଥିଲି ଛୋଟ ପିଲାଙ୍କ ଭଳି, ତେଣୁ ଟିକେ ବେଶୀ ପାଟିତୁଣ୍ଡ କରିଦେଲି, ତମମାନଙ୍କର ସବୁ ନିଦ ଭାଙ୍ଗିଦେଲି। I am really sorry. ତମମାନେ ଯାଅ ଶୋଇବ, ଚିନ୍ତା କର ନା, ମୁଁ ଠିକ୍ ଅଛି।
ଆରେ ଠିକ ଅଛି, ଟିକେ ନିଦ ଭାଙ୍ଗିଗଲା, ଭାଙ୍ଗିଗଲା ଆଉ କ'ଣ?
ନା ବାବା, କିଛି ଠିକ ନାହିଁ। ଏମିତିରେ ଆପଣମାନଙ୍କ ବୟସ ହେଇଯାଇଛି, ଚଟ୍ କରିକି ନିଦ ଭାଙ୍ଗିଗଲେ ଆଉ ଆଉଥରେ ନିଦ ଜମା ଆସିବନି। ମାମାଙ୍କୁ ନେଇ ଏଇ କିଛି ଦିନ ହେଲା ଆମେ ସମସ୍ତେ ଟେନସନରେ ଅଛୁ। ଆମ ସମସ୍ତଙ୍କର ରେଷ୍ଟ ଦରକାର ଏବେ। ମା, ଯାଆନ୍ତୁ ଆପଣ ଶୋଇପଡ଼ନ୍ତୁ।
ହଁ ହଁ ହଁ, ଯାଉଛି, ହଁ ଯାଉଛି ଶୋଇବାକୁ। ଅଶୋକ, ସତ କଥା କହୁଛୁ ତ? ଦେହ ଠିକ ଲାଗୁଛି?
ହଁ ମା, ଆକ୍ଚୁଆଲି ମୁଁ ସ୍ୱପ୍ନ ହିଁ ଦେଖିଛି, ଜାଣିଛ ତ। ଆଜିକାଲି ମାନେ ଶ୍ୟାମା ମରିଯିବା ପରଠୁ ତ ସବୁଦିନ ଶ୍ୟାମାକୁ ନେଇ କଥା ହେଉଛି ନା, ତା ଛଡ଼ା ନିଖିଲ ପାଇଁ ବି ବହୁତ ଚିନ୍ତା ହେଉଛି, ତେଣୁ ସ୍ୱପ୍ନ ହିଁ ଦେଖିଛି ମୁଁ ନିଶ୍ଚୟ। ତମେ ଚିନ୍ତା କର ନା, ମୁଁ ଠିକ୍ ଅଛି।
ମଝିଆ ଭାଇ, ତୁ ସିଓର ତୁ ସ୍ୱପ୍ନ ଦେଖିଛୁ ନା ସତରେ ତୋ ରୁମରେ କେହି ପଶିଥିଲା?
ନା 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 ନିଖିଲ, କିଏ ଆଉ ରୁମକୁ ଆସିବ? ସ୍ୱପ୍ନ ହିଁ ଦେଖିଥିବି, ତୁ ଚିନ୍ତା କରନା, ସ୍ୱପ୍ନ ହିଁ ଦେଖିଥିବି।
ୱେଟ୍ ଏ ମିନିଟ୍, କେହି କ'ଣ ଏଇଟା ଦେଖିଛ ଯେ ଘରର ମେନ୍ ଡୋରଟା ଖୋଲା ଅଛି? କବାଟ ଯେତେବେଳେ ଖୋଲା ଅଛି ଧରି ନେବାକୁ ହବ ଯେ ଘରେ କେହି ପଶିଥିଲା।
ନିଶ୍ଚୟ ବିଜୁଳିର କାମ। ବିଜୁଳି ନିଶ୍ଚୟ କବାଟକୁ ଠିକରେ ବନ୍ଦ କରିନଥିବ। ତତେ ମୁଁ ଯେତେ କହୁଛି ସାବଧାନରେ କାମ କରିବୁ, ସେତେ ଫାଙ୍କି ମାରୁଛୁ।
ନା ନା ମଝିଆ ଭାଉଜ, ମୁଁ କବାଟ ଭଲ ଭାବରେ ଦେଇଥିଲି।
ଏ ତୁ ଚୁପ୍ କର, ମୁହଁ ଉପରେ ପୁଣି ବାଜେ ଯୁକ୍ତି କରୁଛି।
ନା ନା, ସେ ବାଜେ ଯୁକ୍ତି କରୁନି ମଝିଆ ବୋଉମା। ଦେଖ, ଶୋଇବାକୁ ଯିବା ଆଗରୁ ମୁଁ ନିଜେ ସବୁ ଚେକ୍ କରିଥିଲି, କବାଟଟା ବନ୍ଦ ହେଇଥିଲା।
ତା ମାନେ ନିଶ୍ଚୟ କେହି କବାଟ ଖୋଲି ପଶିଥିଲା ଆଉ ଯିବା ବେଳେ ବନ୍ଦ କରିବାକୁ ଭୁଲି ଯାଇଛି, ଆଉ ସିଏ ହୁଏତ ମଝିଆ ଭାଇର ରୁମରେ ପଶିଥିଲା। ତା ମାନେ ମଝିଆ ଭାଇ, ତୁ କିନ୍ତୁ ସ୍ୱପ୍ନ ଦେଖିନୁ, ସତ ସତିକା ତୋ ରୁମରେ କେହି ପଶିଥିଲା। ଆଉ ହେଇପାରେ ସିଏ ଶ୍ୟାମା।
ଆଚ୍ଛା ନିଖିଲ, କଣ ହଉଛି ଏସବୁ? ତମେ ବି ଦେଖୁଛ ଅଶୋକଙ୍କ ପରି ଇଆଡୁ ସିଆଡୁ ଗପୁଛ।
ସତରେ ତ ନିଖିଲ, କାହିଁକି ତମେ ସମସ୍ତେ ମିଶି ଏଭଳିଆ କଥା କହୁଛ? ତୁ କଣ ଜାଣିନୁ ନିଖିଲ, ଶ୍ୟାମା ଆଉ ନାହିଁ? ତାହେଲେ କାହିଁକି ଏସବୁ କଥା କହି ଆମକୁ କଷ୍ଟ ଦଉଛୁ?
ଦେଖ ନିଖିଲ, ମୁଣ୍ଡ ଥଣ୍ଡା କର। ତମେ ଅଶୋକଙ୍କ ପରି କଥା କୁହନି। ହେଇପାରେ ବିଜୁଳି ଠିକରେ କବାଟକୁ ବନ୍ଦ କରିନଥିବ, ପବନ ଆସୁଛି ସେଥିପାଇଁ ଖୋଲି ଯାଇଥିବ। କେମିତି କିଏ ଆସିବ, ବିଶେଷ କରି ସେଇ ମଣିଷ ଯିଏ ବଞ୍ଚି ହିଁ ନାହିଁ। ନା କଣ ତମେ ଏବେ ଭୂତକୁ ବି ବିଶ୍ୱାସ କରିବାକୁ କହିବ ନିଖିଲ?
ନା ନା ମଝିଆ ଭାଉଜ, ମୁଁ ସେସବୁ କହିବାକୁ ଚାହୁଁନି। ଯାହା ଦେଖିଛି ମଝିଆ ଭାଇ ଦେଖିଛି, ତେଣୁ ମଝିଆ ଭାଇ ହିଁ କହିପାରିବ ସେ କ'ଣ ଦେଖିଛି।
ଭୂତ ନା ବର୍ତ୍ତମାନ?
ସବୁବେଳେ ଖାଲି ତମର ଟେନସନ। ଏବେ ମୁଣ୍ଡ ନା, ଆଉ କିଛି କଥା ନାହିଁ। ମୁଣ୍ଡ ଥଣ୍ଡା କର ଆଉ ଚୁପଚାପ ଶୋଇବ। ଚାଲ ଚାଲ। ଆରେ କଣ ହେଲା, ପୁଣି କଣ ସେପଟକୁ ଦେଖୁଛ? ଅଶୋକ, ଅଶୋକ, ରୁମରେ କେହି ନାହାନ୍ତି, ଖାଲି ତମେ ଆଉ ମୁଁ ଅଛୁ। ଆଉ କୌଣସି ମଣିଷ ବା ଭୂତ କେହି ବି ନାହାନ୍ତି।
କିଏ ସେଠି? ନା।
ପୁଣି କଣ ଭାବୁଛ ଅଶୋକ? ପ୍ଲିଜ ମୋ କଥାଟା ଶୁଣ, ନିଶ୍ଚିତ ହେଇକି ଶୋଇପଡ଼। ଆସ। ଆଉ କିଛି ଚିନ୍ତା କରିବା ଦରକାର ନାହିଁ, ଚୁପଚାପ ତମେ ଶୋଇପଡ଼, ଶୋଇପଡ଼।
ନା ନା, ମୋର କେବେ ହେଲେ ଏତେ ବଡ଼ ଭୁଲ ହେଇପାରିବନି। ଦିଶା ଯାହା ବି କହୁନା କାହିଁକି, ଘରର ସମସ୍ତେ ଯାହା ବି କୁହନ୍ତୁ, ସେଟା କେବେ ହେଲେ ବି ସ୍ୱପ୍ନ ହେଇପାରିବନି। ଶ୍ୟାମା ଆସିଥିଲା।
ଅଶୋକ, ଶୋଇପଡ଼ ପ୍ଲିଜ, ଆଉ ଭାବନି।
କିନ୍ତୁ କେମିତି ଶ୍ୟାମା କେମିତି ଆସିବ? ଶ୍ୟାମା କେମିତି ଆସିବ ଜମା ହେଲେ ବି ବୁଝିପାରୁନି ମୁଁ। ଆଚ୍ଛା, ଯଦି ଏମିତି ହେଇଥିବ, ମତେ ଭୟ ଦେଖିବା ପାଇଁ ତାକୁ ଅଣା ହେଇଥିବ, ମାନେ ସେ ଶ୍ୟାମା ନୁହଁ, ମାମା ହେଇଥିବ।
ଅଶୋକ, ଏ ଅଶୋକ, କୁଆଡ଼େ ଗଲୁ ରେ? ଦେଖୁଛ, ସମସ୍ତେ ଆସି ବସି ପଡ଼ିଲେଣି, ତାର ଦେଖା ନାହିଁ। ଏ ଅଶୋକ, ଶୀଘ୍ର ଶୀଘ୍ର ଆ କହୁଛି, ତା ନହେଲେ ତରବର ହେଇ ନ ଖାଇ ଯଦି ଚାଲିଯିବୁ, ମୁଁ କିନ୍ତୁ ବହୁତ ଜୋରେ ଗାଳି ଦେବି।
ଯାଉଛି ଯାଉଛି।
ଯାଉଛି। ଓ ବଡ଼ ବୋହୂ, କହୁଥିଲେ ଯେ ଅରୁଣ ଖାଇସାରିଛି ତ?
ହଁ ମା, ତାଙ୍କୁ ଖୁଆଇ ସାରି ତଳକୁ ଆସିଲି।
ଆରେ ନିଖିଲ, ତୋର କଣ ହେଇଛି ରେ? ସେତେବେଳୁ ଦେଖୁଛି ତୁ କଣ ଗୋଟେ ବସି ଭାବୁଛୁ, କଣ ହେଇଛି ତୋର?
କାଇଁ, କିଛି ନାହିଁ ତ।
ନା ନା ନିଖିଲ, ମୁଁ ବି କିନ୍ତୁ ଲକ୍ଷ୍ୟ କରିଛି ତମେ ନିଶ୍ଚୟ କିଛି ଗୋଟେ ଭାବୁଛ। କେମିତି ଅନ୍ୟମନସ୍କ ଦେଖାଯାଉଛ ତମେ।
ନା ନା, ଜମା ବି ନୁହଁ, ନଥିଙ୍ଗ, ନଥିଙ୍ଗ ଲାଇକ୍ that.
Nikhil, ତୁ ଯେତେ ବି ଲୁଚେଇବାକୁ ଚେଷ୍ଟା କର ପଛେ, ମୋ ଆଖିକୁ କିନ୍ତୁ ଫାଙ୍କି ଦେଇପାରିବୁନି। ମୁଁ ଜାଣିଛି ତୁ କାଲି ରାତି କଥା ଭାବୁଛୁ, ଠିକ୍ ନା? ଅଶୋକ ଶ୍ୟାମାକୁ ଦେଖିଛି, ଏଇ କଥାଟା ଶୁଣିବା ପରେ ତୋ ମନର ଅବସ୍ଥା କଣ ହେଇପାରେ ତୁ ଭାବୁଛୁ ମୁଁ ଜାଣିପାରିବିନି? ନିଖିଲ, ତୋ ଆଖିରୁ ପରିଷ୍କାର ଜଣାପଡ଼ିଯାଉଛି ଯେ ଏ ଘଟଣା ପରେ ତୁ ରାତିରେ କାଲି ଶୋଇନୁ। ନିଖିଲ, ଅବୁଝାଙ୍କ ଭଳି ହ ନାରେ। ଅଶୋକ କାଲି ସ୍ୱପ୍ନ ହିଁ ଦେଖିଥିଲା। ଶ୍ୟାମା ଯେ ଆଉ କେବେ ବି ଫେରି ଆସିବନି, ଏ ନିର୍ମମ ସତକୁ ଆମେ ସମସ୍ତେ ମାନି ନେଇଛୁ। କହିବା ଉଚିତ ହେବ ଯେ ମାନିବାକୁ ବାଧ୍ୟ ହେଇଛୁ। ତୁ କାହିଁକି ଏମିତି ହଉଛୁ? ଏଇସବୁ କଥା ଭାବି ନିଜକୁ ଆଉ କଷ୍ଟ ଦେନା, ଆମକୁ ବି କଷ୍ଟ ଦେନା।
ଶ୍ୟାମା ଯଦି ବଞ୍ଚିଥାନ୍ତେ ତାହେଲେ କେତେ ଭଲ ହେଇଥାନ୍ତା ନା ମା?
ହଁ, ଭଲ ତ ହେଇଥାନ୍ତା ନିଶ୍ଚୟ, କିନ୍ତୁ ଅସମ୍ଭବକୁ ଆଶା କରି ଲାଭ କ'ଣ ଅଛି କହିଲୁ? ଯାହା ସତ ସେଇଟା ଆମକୁ ମାନି ନେବାକୁ ହବ, ନୁହେଁ କି?
ହୁଁ,
ସକାଳେ ନିଦରୁ ଉଠି କ'ଣ ଭାବୁଥିଲି ଜାଣିଛୁ ନିଖିଲ?
କ'ଣ?
ଭାବୁଥିଲି ଗୋଟେ ସାଇକାଟ୍ରିଷ୍ଟ ସହିତ କନସଲ୍ଟ କଲେ ଭଲ ହୁଅନ୍ତା। ମନର କଥା ଗୁଡ଼ା ଯଦି କହିପାରନ୍ତି ନା, ତାହେଲେ ମନକୁ ଟିକେ ହାଲକା ଲାଗନ୍ତା।
ମତେ ତ ଏମିତି ଲାଗୁଛି ଆମ ସମସ୍ତଙ୍କୁ ସାଇକିଆଟ୍ରିଷ୍ଟ ସହିତ କନସଲ୍ଟ କରିବା ଉଚିତ। ଆମର କାହା ମୁଣ୍ଡ ଭିତରୁ ଶ୍ୟାମା ଯାଉନାହାନ୍ତି।
ହଁ, ତୁ ଯଦି ସତରେ ଚାହୁଁଛୁ ତାହେଲେ ସେଇଟା ହେଇପାରିବ। ଗୋଟେ ଗ୍ରୁପ୍ ଥେରାପିର ବ୍ୟବସ୍ଥା ଆମେ କରିପାରିବା, କ'ଣ କହୁଛୁ? ନିଖିଲ କହୁଛି, କାଲିଠାରୁ ମାମାକୁ କ'ଣ ଆଉ ଫୋନ୍ କରିଛୁ?
ନା।
ଆରେ ଥରେ ଫୋନ୍ କର, ବୁଝ କେମିତି ଅଛି।
ଠିକ୍ ଅଛି, ଆଜି କରିବି।
ଅଶୋକ, ତମେ ଆଉ ନିଖିଲ ଅଫିସକୁ ଯାଉଛ ଯେତେବେଳେ, ସେତେବେଳେ ସେ ଡିଲ୍ଟା ବିଷୟରେ ଟିକେ କଥା ହେଇଯା।
କୋଉ ଡିଲ୍?
ଆରେ ଏଇ କମ୍ପାନୀ ବିକ୍ରି ବିଷୟରେ ଯୋଉ କଥାଟା ହଉଥିଲା ସେଇ ବିଷୟରେ କହୁଛି। ଦିଶା, ତମେ ଚିନ୍ତା କରନା, ଆମେ ଅଫିସକୁ ଯାଇ ସବୁ ଆଲୋଚନା କରିଦେବୁ।
ଦେଖ ମଝିଆ ଭାଇ, ଆହୁରି 10 ଥର ଡିସ୍କସ୍ କଲେ ବି ମୋ ଡିସିଜନ୍ ସେଇ ଏକା ହିଁ ରହିବ। କମ୍ପାନୀ ଯେମିତି ଚାଲୁଛି ସେମିତି ଚାଲିବ, ବନ୍ଦ ହବନି। ଆମ କମ୍ପାନୀର ଗୋଟିଏ ବି ୱାର୍କରକୁ ମୁଁ ରାସ୍ତାରେ ବସିବାକୁ ଦେବିନି। And that's final. ମୋ ଆଗରେ ଯାଉଛି, ତୁ ଆସିବୁ। ଆସୁଛି ମା।
ଖାଇଦେଇ ଯା। ଏଇ ଦେଖ, ଦେଖୁଛ? ଉଫ୍,
ଦେଖିଲେ ତ ମା, ତମେ ନିଜ ଆଖିରେ ଦେଖିଲେ ତ ସେ କିଭଳି ଭାବେ ବଡ଼ ଭାଇ ମୁହଁ ଉପରେ ଡିସିସନ ଶୁଣେଇ ଦେଇକି ଚାଲିଗଲା। ସେମାନେ ଟିକେ ରେସ୍ପେକ୍ଟ ବି ଦଉନି। ଦେଖ ମା, ସିଏ ଯଦି ଏଇଭଳି ଜିଦ୍ ଧରି ବସି ରହିବ ତାହେଲେ କିନ୍ତୁ ବାବାଙ୍କୁ ଗୋଟେ ଡିସିସନ ନେବାକୁ ହବ। ହଁ, ମୁଁ କିନ୍ତୁ ମୋ ଡିସିସନରୁ ଜମା ହଲିବିନି, ମୁଁ କହିଦଉଛି ସମସ୍ତଙ୍କୁ।
Ashok, Ashok, cool down please, ମୁଣ୍ଡ ଥଣ୍ଡା କର। ଦେଖ, ବ୍ୟବସାୟକୁ ନେଇକି ଭାଇ ଭାଇ ଭିତରେ ଝଗଡ଼ା ହେଇଛି, I M sure ତୁଟିଯିବ। ଏଇଟା କୌଣସି କଥା ନୁହେଁ। ଆଗ ତମେ ମାନେ ଭାଇ ନା, ବିଜନେସ୍ ତ ତାପରେ ନୁହେଁ କି?
ସେ କଥା ତାର ମନେ ଅଛି? ହଁ।
ଆଉ ତମର ଆଉ ନିଖିଲ ଭିତରେ ତ ୟା ଆଗରୁ ବି ଝଗଡ଼ା ହେଇଛି, ହେଇନି କି? କିନ୍ତୁ ୟା ଭିତରେ ତ ମୁଁ କେବେ ବି ଦେଖିନି ଯେ ତମର ଦୂରତ୍ୱ କ୍ରିଏଟ୍ ହେଇଛି। ତମେ ଥଣ୍ଡା ମୁଣ୍ଡରେ ଧୈର୍ଯ୍ୟ ଧରି ନିଖିଲକୁ ବୁଝ, ଦେଖିବ ସେ ବୁଝିଯିବେ। ଆଫ୍ଟର ଅଲ୍ ଲସ୍ କରିକି କିଏ ବା କମ୍ପାନୀ ଚଲେଇବାକୁ ଚାହିଁବ, ନୁହେଁ କି ମା?
ହଁ, ଗୋଟେ କଥା ତ ସମସ୍ତେ ଭୁଲି ଯାଇଛନ୍ତି, ବ୍ୟବସାୟର ଲାଭ କ୍ଷତି ନିଖିଲ ହିଁ ସବୁଠୁ ଭଲ ବୁଝେ।
ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ଆମର ଅଫିସ ଆଉ କମ୍ପାନୀ ମିଶି ବହୁତ ଜାଗା, ସେସବୁକୁ ବିକ୍ରି କଲେ କେତେ ବେଶୀ ଟଙ୍କା ଆସିବ ଆପଣ ଭାବି ପାରୁଛନ୍ତି ମା? ଆମେ ତ ପୁଣି ସେଇ ଟଙ୍କା ଲଗେଇକି ପୁଣି କିଛି ନୂଆ କାମ ଆରମ୍ଭ କରିପାରିବା। ମୋର ମନେ ହେଉଛି ନିଖିଲକୁ ଯଦି ମୁଣ୍ଡ ଥଣ୍ଡା କରିକି ବୁଝାଯାଏ, ସେ ନିଶ୍ଚୟ ବୁଝିପାରିବେ।
ନିଜ ସ୍ୱାର୍ଥ ପାଇଁ ମୁଁ ତମକୁ ବାହା ହେଇଥିଲି, କିନ୍ତୁ ତମେ କୌଣସି ଦିନ ଅଭିଯୋଗ କରିନ। କିନ୍ତୁ ମୁଁ ଆଉ ସେଲ୍ଫିସ୍ ହେଇପାରୁନି ମାମା। ତମ ଲାଇଫ୍ ପାଇଁ ମୁଁ ଆଉ ରିସ୍କ ନେଇପାରିବିନି। Please try to understand. ସେଇଥିପାଇଁ ପାରିବ ଯଦି ମୋତେ କ୍ଷମା କରିଦେବ।
ତମେ ଏଠି? କଥା କ'ଣ?
ମ୍ୟାମ୍, ଆକ୍ଚୁଆଲି କଥା ସେମିତି କିଛି ନାହିଁ। ଏଇ ହସ୍ପିଟାଲରୁ ଡିସଚାର୍ଜ ହେବା ପରଠୁ ମୁଁ ମାମା ସହିତ ଜମା କଥା ହେଇନଥିଲି, ତେଣୁ ଟିକେ ଖବର ନେବାକୁ ଆସିଲି।
ଖାଲି ଏଇ କାରଣ ପାଇଁ ଆସିଛ?
କଥା କ'ଣ କି, ଏତେ ଦିନ ଆମ ଘରେ ଥିଲା ତ ତା ପ୍ରତି ଆମର ଗୋଟେ ସମସ୍ତଙ୍କର ଗୋଟେ ଭାବ ରହିଯାଇଛି। ତା ଛଡ଼ା ତା ଦେହର ଅବସ୍ଥା, ମନର ଅବସ୍ଥା ଯାହା, ତେଣୁ ଭାବିଲି ଟିକେ ଖବର ବୁଝି ଦେଇକି ଆସେ। ଆଚ୍ଛା କହୁଛି, ମାମାର ଦେହ ଏବେ କେମିତି ଅଛି? ଔଷଧପତ୍ର ଠିକଠାକ୍ ଖାଉଛି ତ? ଖିଆପିଆ କରୁଛି ତ? ଆଉ କାଲି ରାତିରେ ଠିକ୍ ଭାବେ ନିଦ ହେଇଥିଲା ତ ତାକୁ?
ହଁ, ସେ ଏକଦମ ଠିକ ଅଛି। ସେ ଏବେ ତା ବାବା ମାଙ୍କ ପାଖରେ ଅଛି ତ ବହୁତ ଭଲ ଅଛି। ତମମାନଙ୍କୁ ଆଉ ତା ପାଇଁ ଏତେ ଚିନ୍ତା କରିବା ଦରକାର ନାହିଁ।